ଗୋଟିଏ ଜଙ୍ଗଲରେ ଏକ ଭାଲୁ ରହୁଥିଲା। ସେ ବହୁତ ବୁଢ଼ା ହୋଇଯାଇଥିଲା। ସେଥିପାଇଁ ସେ ଶିକାର କରିପାରୁନଥିଲା। ବହୁଦିନ ଭୋକ ଉପାସରେ ରହିବା ପରେ ଦିନେ ଭାଲୁ ଶିକାର ଖୋଜିବା ପାଇଁ ବାହାରିଲା। ବାଟରେ ଯିବାବେଳେ ସେ ହଠାତ୍ ଗୋଟେ ମଇଁଷି ମରିକି ପଡ଼ିଥିବାର ଦେଖିଲା ଓ ଭାଲୁ ଭାବିବାକୁ ଲାଗିଲା।
ଆରେ ବାଃ, ବହୁତ ଭଲ ହେଲା, ଆଜି ମୋତେ ଏକ ଭଲ ଶିକାର ମିଳିଗଲା। ହଉ, ଏବେ ମୁଁ ଏହାକୁ ଖାଇଦେବି, ଆଉ ଯାହା ବଞ୍ଚିବ ତାକୁ ମୁଁ ଘରକୁ ନେଇଯିବି।
ଭାଲୁ ମଇଁଷିକୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ ମଇଁଷିର ଚମଡ଼ା ଏତେ ଶକ୍ତ ଥିଲା ଯେ ଭାଲୁ ଯେତେ ଚେଷ୍ଟା କଲେ ବି ତା ଦାନ୍ତରେ ଚମଡ଼ା ଛିଣ୍ଡିଲା ନାହିଁ।
ଆରେ, ଏ ତ ବଡ଼ ଅସୁବିଧା ହେଲା। କେମିତି ଖାଇବି ମୁଁ ଏହାକୁ? ଏହାର ଚମଡ଼ା ତ ବହୁତ ମଜବୁତ। ଏତେ ସହଜରେ ଏ ଶିକାର ମୋତେ ମିଳିଛି, ଏହାକୁ ହାତଛଡ଼ା କରିବାର ମୁଁ ମୂର୍ଖାମି କରିପାରିବିନି।
ସେତିକିବେଳେ ସେହି ରାସ୍ତା ଦେଇ ଏକ ସିଂହ ଯାଉଥିଲା। ଭାଲୁ ସିଂହକୁ ଡାକିଲା।
ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯୁଆଡ଼େ ବି ଯାଏ, ତୋର ସେଥିରେ କ'ଣ ହେଲା?
ନା ନା, ନାହିଁ ମହାରାଜ, କଥା କ'ଣ କି ମୁଁ କାଲି ବିଲକୁ ଶିକାର କରିବାକୁ ଯାଇଥିଲି। ସେଠାରୁ ମୁଁ ଏକ ମଇଁଷି ଶିକାର କରିଛି। ଯଦି ଆପଣ ସେଥିରୁ ଟିକେ ମାଂସ ଖାଇ ଦିଅନ୍ତେ, ତେବେ ମୋ ଜୀବନ ଧନ୍ୟ ହୋଇଯାଆନ୍ତା।
କ'ଣ ତୁ ଜାଣିନୁ କି ମୁଁ ଏହି ଜଙ୍ଗଲ ରାଜା? ମୁଁ ଅନ୍ୟର ଶିକାର ଖାଏ ନାହିଁ।
କିନ୍ତୁ ମହାରାଜ।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁ ନାହିଁ। ତୁ ଯାହା କଲୁ ସେଥିପାଇଁ ମୁଁ ଚାହିଁଥିଲେ ତୋତେ ଦଣ୍ଡ ଦେଇ ପାରିଥାନ୍ତି, କିନ୍ତୁ ମୁଁ ତୋ ବୟସର ସମ୍ମାନ ଦେଇ ତୋତେ ଛାଡ଼ି ଦଉଛି।
କ୍ଷମା କରନ୍ତୁ ମହାରାଜ, ମୋର ଭୁଲ ହୋଇଗଲା।
ସିଂହ ସେଠାରୁ ଚାଲିଗଲା। ସିଂହ ଚାଲିଯିବା ପରେ ଭାଲୁ ପୁଣି ଥରେ ମଇଁଷିକୁ ଖାଇବାକୁ ଚେଷ୍ଟା କଲା।
ନାହିଁ, ଆଉ ହେବନି। ଯାଉଛି, ଅନ୍ୟ କିଛି ଶିକାର ଖୋଜିବି।
ସେହି ସମୟରେ ଏକ ଚିତାବାଘ ଆସି ସେଠାରେ ପହଞ୍ଚିଗଲା।
ଇରା ଭାଲୁ ଭାଇ, କଣ ହେଲା? ଏତେ ଉଦାସରେ କାହିଁ ଠିଆ ହୋଇଛ? କିଛି ଅସୁବିଧା ହେଲା କି?
ନାହିଁ ଚିତା ଭାଇ, ଏଇ ମଇଁଷିକୁ ଯେତେ ଚେଷ୍ଟା କଲେ ବି ଏହାର ଚମଡ଼ା ଛିଣ୍ଡୁ ନାହିଁ। ମୁଁ କଣ କରିବି କିଛି ବୁଝିପାରୁନାହିଁ।
ଇରା, ଏଇଟା ଗୋଟେ କଥା? ଦିଅ ମତେ, ମୁଁ ଏହାର ଚମଡ଼ା ବାହାର କରିଦଉଛି।
ନାହିଁ, ଏଇ ଚିତାକୁ ଆଦୌ ବିଶ୍ୱାସ କରାଯାଇପାରିବନି। ଯଦି ସେ ମଇଁଷି ଚମଡ଼ା ବାହାର କରିଦିଏ, ତାପରେ ସବୁ ମାଂସ ନେଇ ଚାଲିଯିବ। ମତେ କିଛି ଗୋଟେ କରିବାକୁ ପଡ଼ିବ।
କଣ ହେଲା ଭାଲୁ ଭାଇ? ଉପରକୁ ଚାହିଁ କଣ ଭାବୁଛ?
ଆରେ ନାଇଁ ଭାଇ, ଅସଲ କଥା ହେଉଛି କି ଏଇ ମଇଁଷିକୁ ସିଂହ ମହାରାଜ ଶିକାର କରିଛନ୍ତି। ସିଏ ମତେ ଏଠି ଜଗିବାକୁ କହିଛନ୍ତି ଆଉ ନିଜେ ଗାଧେଇବାକୁ ଯାଇଛନ୍ତି।
ଇରା, କଣ କହୁଛ ଭାଲୁ ଭାଇ? ମୁଁ ଯାଉଛି, ମୋର ମଇଁଷି ଚମଡ଼ା ବାହାର କରିବା ଦରକାର ନାହିଁ। ଯଦି ଜୀବନ ବଞ୍ଚିବ, ତେବେ ମୁଁ କେତେ ମଇଁଷି ଖାଇବାକୁ ପାଇବି। ତମେ ବି ଭାବି ଚିନ୍ତି ଏହାକୁ ଖାଇବା କଥା ଚିନ୍ତା କର ଯେ। ମୁଁ ଯାଉଛି ଯେ।
ଭାଲୁ ଓ ଚିତା କଥା ହେଉଥିବା ବେଳେ ଏକ ବାଘ ବୁଦା ଭିତରେ ଥାଇ ସବୁ ଶୁଣୁଥିଲା। ଚିତା ଯିବା ପରେ ଭାଲୁ ଭାବିବାକୁ ଲାଗିଲା।
ନାହିଁ, ଏହାକୁ ଆଜି ଏଠି ଖାଇ ହେବନି। ଚାଲ, ଏହାକୁ ଘରକୁ ନେଇଯିବି। ସେଠି ଗରମ ପାଣିରେ ପକାଇ ରାନ୍ଧିକି ଖାଇବି।
ଭାଲୁ ମଇଁଷିକୁ ନେଇ ଯାଉଥିବା ବେଳେ ବାଘ ବୁଦା ଭିତର ବାହାରି ତା ସାମ୍ନାକୁ ଆସିଗଲା।
ଆରେ ବା ଭାଲୁ ଭାଇ, ତୁମେ ବୁଢ଼ା ହୋଇଗଲ ସତ, ହେଲେ ଶିକାର କରିବା ଏପର୍ଯ୍ୟନ୍ତ ଭୁଲି ନାହଁ।
ମାନେ?
ମାନେ କଣ? ଏଇଟା କୋଉଠୁ ମିଳିଲା?
କଣ?
ଆରେ, ଏଇ ମଇଁଷିଟା ମ।
ତୋର ସେଠି କଣ ଅଛି?
ଆରେ ଭାଲୁ ଭାଇ, ତମେ ଏତେ ଡରୁଛ କାହିଁକି?
ମୁଁ ତୋତେ କାହିଁକି ଡରିବି?
ମତେ ଜଣାଅଛି କି ଏଇଟା ସିଂହ ମହାରାଜଙ୍କ ଶିକାର। ତମେ ତାକୁ ଚୋରି କରି ନେଇ ଆସିଛ।
ତୋତେ ଏସବୁ କେମିତି ଜଣା ପଡ଼ିଲା?
ତୁମେ ଯେତେବେଳେ ଚିତା ସହିତ କଥା ହେଉଥିଲ, ସେତେବେଳେ ମୁଁ ବୁଦା ଭିତରେ ଥାଇ ତୁମ ସବୁ କଥା ଶୁଣିଥିଲି।
ଦେଖ, ଯଦି ତମେ ନିଜର ଭଲ ଚାହୁଁଛ, ତେବେ ଏହି ମଇଁଷିରୁ ଅଧା ମୋତେ ଖାଇବାକୁ ଦିଅ, ନହେଲେ ସବୁ କଥା ମୁଁ ମହାରାଜଙ୍କୁ କହିଦେବି।
ଯଦି ଇଏ ସିଂହ ପାଖରେ ମୋ ନାଁରେ ଅଭିଯୋଗ କରେ, ତେବେ ସିଂହ ମୋତେ ମାରିଦେବେ। ଦେଖ ବାଘ ଭାଇ, ତମେ ଏମିତି କରନି। ଆମେ ଦୁହେଁ ମିଶି ଏଇ ମଇଁଷିକୁ ଖାଇବା। ମୁଁ କ'ଣ କହୁଥିଲି କି, ତମେ ମହାରାଜଙ୍କୁ କିଛି କୁହ ନାହିଁ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି କ'ଣ ସର୍ତ୍ତ?
ଶୁଣ, ମଇଁଷିକୁ ପ୍ରଥମେ ମୁଁ ଖାଇବି। ମୁଁ ଖାଇବା ପରେ ଯାହା ବଞ୍ଚିବ ତାକୁ ତମେ ଖାଇବ।
ଠିକ ଅଛି। ଆରେ ବାଘ ଭାଇ, ଚାଲ ଏଠୁ, ଚାଲ ଏଠୁ ପଳାଅ। ବାଘ ଭାଇ, ଶୀଘ୍ର ଏଠୁ ଚାଲ, ସିଂହ ମହାରାଜ ଆସୁଛନ୍ତି, ଶୀଘ୍ର ପଳାଅ।
ଆରେ ଦୌଡ଼, ଶୀଘ୍ର ଏଠୁ ଦୌଡ଼ି ପଳାଅ, ସିଂହ ମହାରାଜ ଆସିଗଲେ। ଭାଲୁ ଭାଇ, ଦୌଡ଼, ଶୀଘ୍ର ଦୌଡ଼।
ବାଘ ଡରିକି ଦୌଡ଼ିବାକୁ ଲାଗିଲା। ବାଘ ସେଠାରୁ ଚାଲିଗଲା ଆଉ ଭାଲୁ ମଇଁଷି ମାଂସ ଧରି ନିଜ ଗୁମ୍ଫା ଆଡ଼କୁ ବାହାରିଲା।